ଚାଲିଛି ବୁଝାମଣା। ଭୋଜି କରି ମିଳିମିଶି କରୁଛନ୍ତି କି ସମାଧାନ? ସାଂସଦ ସଙ୍ଗୀତ ସିଂଦେଓଙ୍କ ଘରେ ବିଜେପି ସାଂସଦଙ୍କ ଭୋଜି। ଦିଲ୍ଲୀ ଗସ୍ତରେ ଯାଇଥିଲେ ମୋହନ ଓ ମନମୋହନ। ଦୁଇ ନେତା ବୁଧବାର ଦଳର ତମାମ ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିବା ବେଳେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ହେଲେ ଏହା ଭିତରେ କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ବଲାଙ୍ଗୀର ସାଂସଦ ସଙ୍ଗୀତ ସିଂଦେଓଙ୍କ ଘରେ ବିଜେପି ସାଂସଦଙ୍କ ଭୋଜି, ଯେଉଁ ଭୋଜିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହୋଇଥିଲେ। ଗତ ମାସରେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ଘରେ ସାଂସଦମାନେ ଏକାଠି ହୋଇଥିଲେ। ଆଉ ଏହି ଭେଟଘାଟରେ ରାଜ୍ୟରେ ଶାସନ ବ୍ୟବସ୍ଥାକୁ ନେଇ ସାଂସଦମାନେ ନିଜ ନିଜର ଅସନ୍ତୋଷ ଜାହିର କରିଥିଲେ। ସାଂସଦ ଓ ବିଧାୟକଙ୍କ କଥା ପ୍ରଶାସନ ଅଧିକାରୀମାନେ ଶୁଣୁନାହାନ୍ତି ବୋଲି ସେ ଜଣାଇଥିଲେ। ଖାସ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କାର୍ଯ୍ୟଧାରାକୁ ନେଇ ସେମାନେ ଅସନ୍ତୋଷ ଜାହିର କରିଥିଲେ। ଆଉ ସେତେବେଳେ ରାଜ୍ୟ ବିଜେପି ସଭାପତି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଗତକାଲି ଏହି ପରିପ୍ରେକ୍ଷୀରେ ସାଂସଦଙ୍କ ଏହି ଭୋଜିର ଆୟୋଜନ ଗୁରୁତ୍ୱ ବହନ କରୁଛି। ସାଂସଦଙ୍କ ଏହି ଭୋଜିରେ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଥିବାରୁ ସାଂସଦମାନେ ତାଙ୍କ ସମସ୍ୟା ସିଧାସଳଖ ଜଣାଇବେ। ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଆପତ୍ତି ଅଭିଯୋଗର ସମାଧାନ ତ୍ୱରିତ ବେଗରେ ହେବା ଉପରେ ସାଂସଦମାନେ ଗୁରୁତ୍ୱାରୋପ କରିଛନ୍ତି ବୋଲି ସୂଚନା ମିଳିଛି। ଆଉ ମୁଖ୍ୟମନ୍ତ୍ରୀ ବି ସାଂସଦଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁସାରେ ବିଜେପି ସାଂସଦମାନେ ପ୍ରତି ମାସରେ ଜଣଙ୍କ ବାସଭବନରେ ଭୋଜିଭାତର ଆୟୋଜନ କରିବାକୁ ସ୍ଥିର କରିଛନ୍ତି। ଆଉ ଏହି କ୍ରମରେ ଗତକାଲି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ଘରେ ଭୋଜିର ଆୟୋଜନ ହୋଇଥିଲା। Bureau report, ATV Odisha live.